ଭିତରେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ କଂଗ୍ରେସର କଡ଼ା ବିରୋଧ। ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଚାନ୍ଦମା ପଡ଼ିଆରେ ଆଜି ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମାବେଶ ସ୍ଥଳରେ ହଜାର ହଜାର ସଂଖ୍ୟାରେ ମହିଳାଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା।
ପ୍ରଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। Go back, go back, Pandian, go back.
ଅନ୍ୟପଟେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ 3 ଦିନ ଯାଜପୁର ଗସ୍ତକୁ ନେଇ ଆଜି ପ୍ରଥମ ଦିନରେ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। କୋରେଇ ସହର ବିକାଶ କାହିଁକି ହେଉନି, ବ୍ୟାସ ସରୋବର ଉନ୍ନତି କେବେ ହେବ, ଲୋକଙ୍କ ନିଯୁକ୍ତି କାହିଁକି ହେଉନାହିଁ, ଏଭଳି ଅନେକ ଦାବିକୁ ନେଇ ଭିକେ ପାଣ୍ଡିଆନ ଜବାବ ଦିଅନ୍ତୁ ବୋଲି କହି ଆଜି ବିରୋଧୀଙ୍କ ଦ୍ୱାରା ତୀବ୍ର ବିରୋଧ କରାଯାଇଛି।
ପୋଲିସ ଆମକୁ ଅଟକେଇଛନ୍ତି। ଆପଣ ଯେଉଁ ପାଣ୍ଡିଆନ ଆସିଛନ୍ତି ଆଜି, ତାଙ୍କର ଯେଉଁ ଆଜି କରୁଛନ୍ତି, ସବୁ SSG ଗ୍ରୁପକୁ ଧରିକି ଏଠି ତାଙ୍କର କରିଛନ୍ତି, ସବୁ ମା ମହିଳାମାନଙ୍କୁ ଡାକିଛନ୍ତି, ସେଥିପାଇଁ ଆମକୁ ଅଟକା ଯାଇଛି ଏଠି। ଯେହେତୁ କଂଗ୍ରେସ ଦଳ ଏଠି ତାକୁ ବିରୋଧ କରିକି ତାଙ୍କର ବ୍ୟବସ୍ଥାକୁ ବିରୋଧ କରୁଛି। ଆମେ ଏଠି ପାଣ୍ଡିଆନକୁ ବିରୋଧ କରୁନୁ। ପାଣ୍ଡିଆନ କିଏ? ପାଣ୍ଡିଆନ ଏଠି କିଏ? ସେ ମୁଖ୍ୟମନ୍ତ୍ରୀ ଏଠୁକୁ ଆସିଛନ୍ତି? ଏଠି କୌଣସି ମନ୍ତ୍ରୀ ଆସିଛନ୍ତି? କ୍ୟାବିନେଟ୍ ମନ୍ତ୍ରୀ ଆସିଛନ୍ତି? ଏଠି କେହି ଆସିନାହାନ୍ତି। ପାଣ୍ଡିଆନ ସେ କିଏ? ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ। ସେ ଜଣେ ଚାକର, ଚାକର ଶ୍ରେଣୀର ଲୋକ। ସେ ଏଠିକୁ ଯେହେତୁ ଆସିଛନ୍ତି, ଆମେମାନେ ଏ ବ୍ୟବସ୍ଥାକୁ ବିରୋଧ କରୁଛୁ।
ଗୋଟେ ପୋଲିସ ସେନ୍ସଲେସ୍ ହେଇଗଲାଣି ଲେଡ଼ିସଟା। ଗୋଟେ ପାଣ୍ଡିଆନ ଆସୁଛି, ଗୋଟେ କର୍ମଚାରୀ, ବେତନ ଭୋଗୀ କର୍ମଚାରୀ, ସିଏ ଆସିବ, ତାକୁ ଇଏ ପୋଲିସ ସିକ୍ୟୁରିଟି ଦେଉଛନ୍ତି। ମହିଳାଗୁଡ଼ାକୁ ଅଟେଇକି କ'ଣ କରୁଛନ୍ତି ଏବେ?
ଏଠି ପୋଲିସ ଦାୟୀ। ଏଠି ଘଣ୍ଟା ହେଲା ଆମକୁ ଅଟକେଇଛନ୍ତି, ଆମକୁ ଛାଡୁନାହାନ୍ତି। ଏଠି ପୋଲିସ ଦାୟୀ। ଆଜି ଆମେ ହକ୍ ପାଇଁ ଆସିଛୁ, ବ୍ୟାସନଗର ହକ୍ ପାଇଁ, ମହିଳାମାନଙ୍କର ହକ୍ ପାଇଁ। ଆମକୁ ସେଠିକି ଯିବାକୁ ଦଉନାହାନ୍ତି। SHG ଗ୍ରୁପକୁ 10,000 ଟଙ୍କା ଗାଡ଼ି ବୁହା ଚାଲିଛି। ଆମେ ବ୍ୟାସନଗର ହକ୍ ପାଇଁ, ମହିଳାମାନଙ୍କର ହକ୍ ପାଇଁ ଆମେ ଯାଉଛୁ। ପୋଲିସ ଏଠି ଅଟକେଇକି ଆମ ମହିଳା ଏଠିକି ତାଙ୍କର ସେନ୍ସ ଚାଲିଗଲାଣି। ଏଠି ଦାୟୀ କିଏ ହବ? ଏଠି ପ୍ରଶାସନ ଦାୟୀ। ଏଠି ପୋଲିସ ପ୍ରଶାସନ 2 ଘଣ୍ଟା ହେଲା ଆମକୁ ଅଟକେଇଛନ୍ତି। କାହା ସ୍ୱାର୍ଥରେ? ପୋଲିସ ଏଠି ବିଜୁ ଯୋଉମାନେ ଗୁଣ୍ଡାଗିରି କରୁଛନ୍ତି, ମନ୍ତ୍ରୀ ନେତାଙ୍କ କଥାରେ ଚାଲିଛନ୍ତି। 5ଟି ସଚିବ ଆଜ୍ଞା କିଏ ଏଠି? ଏଠି ଯୋଉମାନେ ପ୍ରତିନିଧି ହେଇଛନ୍ତି ସେମାନେ ଏଠି କାହାନ୍ତି? ଏଠି ମହିଳାମାନଙ୍କୁ ଗାଡ଼ି ଦିଆଇ ବୁହା ହଉଛି। ଏଠି ଆମେ ଆସିଛୁ ହକ୍ ପାଇଁ।
ଏପଟେ ଅନେକ ମହିଳା ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ।
କେତେ ଲୋକ ବି ସ୍ତ୍ରୀ ଲୋକମାନେ ପଡ଼ିଛନ୍ତି, ଲେଡ଼ିସ୍ ମାନେ, ଆଉ ଅବ୍ୟବସ୍ଥା, ସବୁଥିରେ ଅବ୍ୟବସ୍ଥା। ସେଥିପାଇଁ ଆମେ ଅନୁରୋଧ, ସବୁ ଅବ୍ୟବସ୍ଥା। ଆମେ ଆଇଲୁଣି 4-5 ଘଣ୍ଟା ହେଲା, 10ଟା ବେଳୁ। ଆମେ ଆସିଥିଲୁ ତଳଗଡ଼।
ତଳଗଡ଼ ପଞ୍ଚାୟତରୁ।
ତଳଗଡ଼ ପଞ୍ଚାୟତ।
କେତେ ଲୋକ ଆସିଥିଲେ?
ଆମେ ଯେଉଁ ଗୋଟିଏ, ଆଉ କହିପାରୁନି କଥା, ମୋ ଦେହ ମୁଣ୍ଡ ବ୍ଲଡ଼ ପ୍ରେସର। ଆମର ସ୍ୱର୍ଣ୍ଣପ୍ରଭା ପାତ୍ର, ଆମର ବାବା ନିତାଇ ଗୌରାଙ୍ଗ ସଂଘ SHG group. ହଁ, ଲୋନ୍ ଦେବେ, ସୁବିଧା ଦେବେ।
କଣ କହିଲେ? କଣ କହିଲେ ପାଣ୍ଡିଆନ?
ପାଣ୍ଡିଆନ କହିଲେ ବିନା ସୁଧରେ ଟଙ୍କା ଦେବେ।
ଦେବେ?
ହଁ।
କେତେ ଖୁସି ଅଛ?
ଆମେ ଭାରି ଖୁସି ଅଛୁ।
ଖୁସି ଅଛ?
ହଁ, ତ ଆସିକି ଟିକେ ଖରାରେ
ପାଣ୍ଡିଆନ ଯାହା କହିଲେ ଆଶା କରୁଛ ପାଇବ ବୋଲି?
କହିଛନ୍ତି ତ, ଦେଲେ ଦେଲେ, ନହେଲେ ନାହିଁ। ଏଠି ବ୍ୟବସ୍ଥା ବହୁତ ଖରାପ ଥିଲା। ଆମେ ଭାଇ ଆସିନୁ, ଆସିକି ଆମକୁ ଗୋଟେ ଖାଇବାକୁ ଦେଲେନି। ଆମେ ସବୁ ପଥର ଆମ ଉପରେ ଚଢ଼ିଗଲେ, ପଥର ଭାଇ ଖାଲି ଯାଉଛୁ, ଘରେ ଖାଇବୁ। ମୋ ନା କାମିନୀ ବିଶ୍ୱାଳ।
କୋଉଠୁ ଆସିଥିଲେ?
ଆମେ ଆସିଛୁ ହାଉସିଂ ବୋର୍ଡ଼।
ହାଉସିଂ ବୋର୍ଡ଼?
ହଁ, ହାଉସିଂ ବୋର୍ଡ଼ କଲୋନୀ। ନା, ଆମେ ଖୋଲି ଫୋପାଡ଼ି ପାଣି ପାଣି ନେଇକି ଯାଉଛୁ, ଘରେ ପିଇବୁ। ଏଇ ଖାଲି ଧରି ଯାଉଛୁ, ଖୋଲି ଦେଖେଇ ଦିଅ।
ପାଇଲେନି?
ନାଇଁ, ସେ ଦେଲେନି। ସେ ଏତେ ଚଳାଚଳଟା ସେ ଦଉନାହାନ୍ତି।
କଣ କହିଲେ?
ସେ ତ ଦଉନାହାନ୍ତି। ତାଙ୍କର ଯାହାକୁ ପାରିଲେ ତାକୁ ଦେଲେ। ତ ଆଗ ଠିଆ ହେଇ ପେଲି ଦେଲେ ଲୋକକୁ। ଆମର କ'ଣ ପାଇଁ? ଆମର ଘରେ ଖାଇବାକୁ ନାହିଁ? ଆସିବୁ ଏଠି କ'ଣ ଖାଇବା ପାଇଁ? କାହାକୁ କହିବା, କାହାକୁ କିଛି କହିବାର ନାହିଁ। ହଁ, ବିଜେଡ଼ିକି 3ଟା ଭୋଟ ଦେବି ନା ଗୋଟେ କ'ଣ?
ଅନ୍ୟପଟେ ମହିଳାମାନଙ୍କ ଦ୍ୱାରା ପାଣ୍ଡିଆନଙ୍କୁ ହୁଳହୁଳି ଓ ଶଙ୍ଖଧ୍ୱନି ସହିତ ତାଙ୍କ ଉପରେ ପୁଷ୍ପ ବିଞ୍ଚନ କରି ସ୍ୱାଗତ ଅଭିନନ୍ଦନ ଜଣାଇବା ସହ ପାଣ୍ଡିଆନଙ୍କ ହାତରେ ରାକ୍ଷୀ ପିନ୍ଧାଇ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତି ମହିଳା ମାମାନଙ୍କୁ ସେ ଉଦ୍ବୋଧନ ଦେଇ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। SHG group ମହିଳାଙ୍କୁ କିପରି 5 ଲକ୍ଷ ଟଙ୍କାର ଋଣ ସହାୟତା, ମହିଳା ସଂଗଠିକାଙ୍କୁ ସ୍କୁଟି ଗାଡ଼ି ଯୋଗାଇ ଦେବା, ମହିଳାଙ୍କୁ ସ୍ୱାସ୍ଥ୍ୟ ବୀମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିବା ସହ ମହିଳାମାନେ ଭଲ କାମ କଲେ ଆଗାମୀ ଦିନରେ ସରକାରଙ୍କଠାରୁ ପର୍ଯ୍ୟାପ୍ତ ସହଯୋଗ ପାଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ।
ଗୋଟେ ବର୍ଷରେ ମିଶନ ଶକ୍ତି ମା ମାନେ ଓଡ଼ିଶାରେ 11,300 କୋଟି ଟଙ୍କା ଲୋନ୍ ନେଇଛନ୍ତି। ଗୋଟେ ବର୍ଷରେ 11,300 କୋଟି ଟଙ୍କା, ଠିକ ହେ। ଏଇଥିରେ ଯାଜପୁରର ଭାଗ କେତେ ପଡ଼ିଲା, ଆପଣମାନଙ୍କର କଳ୍ପନାରୁ ବାହାରେ ଥିବ। ଯାଜପୁର ମା ମାନେ କେତେ ଲୋନ୍ ନେଇଛନ୍ତି ଗତ ବର୍ଷ, ଆପଣମାନେ ଜାଣିଛନ୍ତି? କେତେ କେତେ କୋଟି? 540 କୋଟି ଟଙ୍କା। ଯାଜପୁର ଗୋଟେ ଜିଲ୍ଲାରେ ମା ମାନେ ଲୋନ୍ ନେଇଛନ୍ତି 540 କୋଟି ଟଙ୍କା। 540 କୋଟି ଟଙ୍କା ମିଶନ ଶକ୍ତି ମା ଆପଣମାନେ ଲୋନ୍ ନେଇଛନ୍ତି। ସାରା ରାଜ୍ୟରେ ଏକ ନମ୍ବର ହବ, ଠିକ? ମାନଙ୍କୁ ଲୋନ୍ ଦେବା ଆପଣମାନଙ୍କ ହାତରେ ରହିଲା, କେତେ ଜଲ୍ଦି ଆପଣମାନେ କରିପାରିବେ। ଆପଣମାନେ କରିପାରିବେ। କାହିଁକି ମୁଁ କହୁଛି, 2020-21ରେ ଆପଣମାନେ ଲୋନ୍ ନେଇଛନ୍ତି, ସାରା ରାଜ୍ୟରେ ଏକ ନମ୍ବର ହବ, ଠିକ ହେ। ଆପଣ ବହୁତ ଭଲ ଡିଷ୍ଟ୍ରିକ୍ଟ ଫେଡେରେସନ ଅଫିସ କରିଛନ୍ତି, ବ୍ଲକ ଫେଡେରେସନ।
ଏହି ଅବସରରେ ମହିଳାମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ପରେ ପାଣ୍ଡିଆନ ଚାନ୍ଦମା ପଡ଼ିଆରୁ ହେଲିକପ୍ଟର ଯୋଗେ ଯାଜପୁର ଟାଉନ ଅଭିମୁଖେ ଯାତ୍ରା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।